2 ଦିନ ଦୀପାବଳି ପାଳିଲା ସାରା ରାଜ୍ୟ। 2 ଦିନ ମନ ଭରି ବାଣ ଫୁଟାଇଲେ। ସାରା ରାଜ୍ୟରେ 350 କୋଟି ଜାଳିଦେଲେ। ସବୁ ନିୟମକୁ ଉଲ୍ଲଂଘନ କରି ସାରା ରାତି ବାଣ ଫୁଟାଇଛନ୍ତି। ବାୟୁମଣ୍ଡଳରେ ମିଶାଇଛନ୍ତି ବାଣ ଧୂଆଁ ବିଷ। ରାତି ସାରା ଧୂଆଁରେ ବୁଡ଼ି ରହିଲା ସହର। ଆଜି ସକାଳୁ ରାଜଧାନୀ ଭୁବନେଶ୍ୱରରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ବାଣ ଧୂଆଁ ଯୋଗୁଁ କୁହୁଡ଼ିର ଆସ୍ତରଣ ବୃଦ୍ଧି ପାଇଛି। ସ୍ଥିତି ଏମିତି ଯେ 100 ମିଟରକୁ ଖସି ଆସିଛି ଭିଜିବିଲିଟି। ଭୁବନେଶ୍ୱରରେ ଶୀତ ପଡ଼ିନାହିଁ। କିଛି ଦିନ ଧରି ହାଲକା କୁହୁଡ଼ି ରହୁଥିଲା, କିନ୍ତୁ ଆଜି ସକାଳୁ ଘନ କୁହୁଡ଼ିରେ ବୁଡ଼ିଛି ଭୁବନେଶ୍ୱର। ଏଥର ଦୀପାବଳିରେ ଛାଇ ଯାଇଥିଲା ସବୁଜ ବାଣ। ରାତି ଅଧ ଯାଏଁ ଢୋ ଢାରେ କମ୍ପିଥିଲା ଚତୁର୍ଦିଗ। ବ୍ୟାଗ୍ କାର୍ଟୁନରେ ଭର୍ତ୍ତି କରି ବୋହି ନେଇଥିଲେ ପୁଳା ପୁଳା ବାଣ। 2 ଦିନ ପାଇଁ ଫୁଟାଇଛନ୍ତି। ଏଥର ବାଣ ବେପାର ଆଶାତୀତ ଭାବେ ବଢ଼ିଛି। କେବଳ ଭୁବନେଶ୍ୱରରେ 30 କୋଟି ଟଙ୍କାର ବାଣ ଜାଳି ଦେଇଛନ୍ତି। ଫଳରେ ବାୟୁମଣ୍ଡଳରେ ପ୍ରଦୂଷଣର ସ୍ତର ବଢ଼ିଛି, ଯାହାର ପରିଣାମ ଆଜି ସକାଳୁ ଦେଖିବାକୁ ମିଳିଛି। ତେବେ 2 ଦିନ ଧରି ଦୀପାବଳି ପାଳିଛି ସାରା ରାଜ୍ୟ। 2 ଦିନ ଧରି ଯେଉଁଭଳି ଭାବରେ ମନଭରି ବାଣ ଫୁଟାଇଛନ୍ତି, ତାର ପ୍ରଦୂଷଣର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିଛି। ଗତକାଲି ତ ବର୍ଷା ଗୋଟେ ପ୍ରକାର ବଞ୍ଚାଇ ଦେଇଥିଲା, କିନ୍ତୁ ଆଜି ସକାଳୁ ଘନ କୁହୁଡ଼ିର ଚାଦର ତଳେ ରହିଛି ଭୁବନେଶ୍ୱର। ଯେଭଳି ଭାବରେ ସାରା ରାତି ବାଣ ଫୁଟାଇଛନ୍ତି, ପ୍ରଦୂଷଣର ମାତ୍ରା ବଢ଼ିଛି ଏବଂ ଜିରୋ ଭିଜିବିଲିଟି ଯାହା କୁହାଯାଉଛି, ଭିଜିବିଲିଟି 100 ମିଟର ତଳକୁ ଖସି ଆସିଛି। ସାରା ରାଜ୍ୟରେ ଯାହା ସୂଚନା, 350 କୋଟି ଟଙ୍କା ଏଥର ବେପାର ହୋଇଛି ବାଣ ବିକ୍ରିରେ ଏବଂ କହିଲେ 350 କୋଟି ଟଙ୍କା ଜାଳି ଦିଆଯାଇଛି। ସବୁ ନିୟମକୁ ଏପଟେ ଉଲ୍ଲଂଘନ କରି ସାରା ରାତି ବାଣ ଫୁଟାଯାଇଛି। ସୂଚନା ରହିଥିଲା, ଗାଇଡଲାଇନ୍ ଆସିଥିଲା, ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ଦୀପାବଳି ଦିନ ବାଣ ଫୁଟାଯିବ। ବୁଧବାର ତ 7ଟାରୁ 9ଟା ବି କେହି ମାନି ନଥିଲେ, ସାରା ରାତି ବାଣ ଫୁଟିଥିଲା। ଗତକାଲି ରାତି ସାରା ମଧ୍ୟ ବାଣ ଫୁଟିଛି। ତେଣୁ ବାୟୁମଣ୍ଡଳରେ ବାଣ ଧୂଆଁ ମିଶିଛି ଏବଂ ଯାହାର ପ୍ରଭାବ ଆଜି ସକାଳୁ ଦେଖିବାକୁ ମିଳିଛି। ଘନ କୁହୁଡ଼ିର ଚାଦର ତଳେ ରହିଛି ରାଜଧାନୀ।